ଦେଖିବାକୁ ମିଳିଗଲା। ମାନେ ପାହାଡ଼, ଇଏ ପାହାଡ଼।
ପଥର ପାହାଡ଼, ଯେମିତି ଡ୍ରମ ଢୋଲ ବାଡ଼େଇଲା ଟାଇପର ଶୁଭୁଛି ଦେଖନ୍ତୁ।
ପାହାଡ଼ରେ ନହେଲେ ତଳକୁ ପଳେଇବ। ଲଭର୍ସ ପଏଣ୍ଟ, ଟୋକାଟୋକି ମାନେ ପ୍ରେମର ପୁରା ଛିନଛତ୍ର କରିଦେଇଛନ୍ତି ପ୍ଲସ୍ ପ୍ଲସ୍ ଲେଖିକି ଲଭ୍ ଚିତ୍ର ଆଟଲିଷ୍ଟ।
ମୋ ଜିନିଷ ଗୋଟେ ମିଳିଗଲା ଦେଖିବା ପାଇଁ।
ଲାଇଫରେ କେବେ ପଥରରେ ଢୋଲ ବାଡ଼େଇଛ ୟାର? ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କେଉଁଠି ଅଛି, କ'ଣ ଅଛି, କେଉଁ ଜାଗାରେ ଅଛି, କେଉଁଠିକି ଆସିଲେ ଦେଖିବାକୁ ମିଳିବ, ସବୁ ଜିନିଷ ଦେଖିବୁ। ମୂଳରୁ ଶେଷ ଭିଡ଼ିଓ ଦେଖନ୍ତୁ। ମାନେ ଭାଇ, ଇଣ୍ଡିଆ ନୂଆ ଜିନିଷ, ମାନେ ପଥରରେ ଢୋଲ ବାଜୁଛି ୟାର। ମୂଳରୁ ଶେଷ ଯାଏଁ ଦେଖ, କେଉଁ ଜାଗା କେଉଁଠି ଅଛି, କେମିତିଆ ଜାଗା। ଏତିକିରୁ ମନା କରିସାରିଲି।
ନାଇଁ, ଗୋଡ଼ ଖସିବ।
ଏପଟେ ଚାଲ ତାହେଲେ। ହଉ ୟା, ଏପଟେ ତ ରାଜା ଭାଇ ମନା କରୁଛନ୍ତି ଯିବେନି ବୋଲି, ଆମେ ଯିବା ସେପଟେ। ଫାଇନାଲି ୟାର, ବହୁତ ଦିନ ପରେ ଆମେ ଆସିକି ପହଞ୍ଚିଗଲେ ଭୀମରା ପାହାଡ଼ ପୁଣି ଆଉଥରେ। ମାନେ ଆକ୍ଚୁଆଲି କ'ଣ କହିଲେ, ରାଜ ଭାଇ ଦେଖିନଥିଲେ ଭୀମରା ପାହାଡ଼। ସେ କହିଲେ ଯେ ରାହୁଲ, ଚାଲ ଆଜି କୁଆଡ଼େ ଗୋଟେ ଯିବା, ମାନେ ମୁଁ ଯେଉଁ ଜାଗା ଦେଖିନି ସେ ଜାଗାକୁ ମୋତେ ନେଇକି ଯାଅ। ସେଇଥିପାଇଁ ମୁଁ କହିଲି ଯେ ଭୀମରା ପାହାଡ଼ ଅଛି, ଆଉ ସେ ବି କହୁଥିଲେ ଭୀମରା ପାହାଡ଼ କେଉଁଠି ଅଛି ବୋଲି ଦେଖିନାହାନ୍ତି। ସେଇଥିପାଇଁ ମେଳ ହୋଇକି ଆମେ ପଳେଇ ଆସିଲୁ ଭୀମରା ପାହାଡ଼। ଟିକେ ଖିଆପିଆ କଲୁ, ଆଉ ଯେଉଁ ଜାଗା ବୁଲାବୁଲି କରି ଯାଇଥିଲୁ ସେ ଜାଗା ବୁଲାବୁଲି କରିସାରିକି ଆମେ ଆସିଗଲୁ ଭୀମରାଠିକି। ଏବେ ଚାଲନ୍ତୁ ୟାର, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ମାନେ ଭୀମରା ପାହାଡ଼କୁ ଆଉ ଥରେ ଦେଖେଇ ଦେଉଛି। କେଡ଼େ ବଡ଼ ପାହାଡ଼ ଦେଖନ୍ତୁ ୟାର, କେଡ଼େ ବଡ଼ ପାହାଡ଼। କେବଳ ଗୋଟିଏ ପଥରରେ ହିଁ ସେ ପାହାଡ଼। ମାନେ କ'ଣ କହିଲେ, ଏଡ଼େ ବଡ଼ ପଥର କିନ୍ତୁ ଗୋଟିଏ ସେ, ମାନେ କେଉଁଠି ଗୋଟେ ଜଏଣ୍ଟ ନାହିଁ କି କିଛି ନାହିଁ, କେବଳ ଗୋଟିଏ ପୁରା ବଡ଼ ପଥର, ତା ଉପରେ ପଡ଼ିଛି ଭୀମଙ୍କର ପାଦ। ମାନେ କ'ଣ କହିଲେ, ଉପରକୁ ଯିବେ, ଦେଖିବେ କେବଳ ଭୀମଙ୍କର ପାଦ, ଆହୁରି କିଛି ଜିନିଷ ଦେଖିବେ। ଆଉ କ'ଣ ଗୋଟେ କହିଲେ ଭାଇନା, କ'ଣ କୂଅ ଦେଖିବେ ନା ଉପରେ, କୂଅ।
ଗୋଟେ ପଥରକୁ ଯଦି ସେ ପାହାଡ଼ ଉପରେ ଗୋଡ଼ ବାଡ଼େଇବେ, ଝୁଣୁ ଝୁଣୁ ଶବ୍ଦ ଶୁଭିବ।
ମାନେ ଉପରେ ଯିବା ଯଦି, ମାନେ ପଥରକୁ ଯଦି ଗୋଡ଼ ବାଡ଼େଇବେ, ଝୁଣୁ ଝୁଣୁ ସାଉଣ୍ଡ ଶୁଭିବ। ତାପରେ ଆହୁରି କ'ଣ କହିଲେ, କୂଅ ଥିବ, ଗୋଟେ କୂଅଟେ ଥିବ, ସେଠି ପାଣି ଫାଣି ଥିବ, ଦେଖିବାକୁ ମିଳିବ। ଉପରକୁ ଚାଲନ୍ତୁ ଦେଖିବା। ଆଉ ଗୋଟେ ଗୁମ୍ଫା ବି ଅଛି, କିନ୍ତୁ ସେଠିକି ଯାଇ ହେବ କି ନାହିଁ ଜାଣିନୁ। ଟାଇମ୍ ହେଲାଣି ଦେଖନ୍ତୁ 4:40, କେତେଟା, ସରି, 4:12 ହେଲାଣି। 4:12 ହେଲାଣି। ଆମେ ଯିବା ଏବେ ଉପରକୁ, ମାନେ ପାହାଡ଼ ଉପରକୁ ଯିବା, ସେଇଠି ଦେଖିବା ବହୁତ ଜିନିଷ। ତେଣୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆଜି ଆଡ଼ଭେଞ୍ଚର ହେବ ୟାର।
ଆଖି ଆଗରେ ଘୋଡ଼ା ଖୋଜ, ଅଣ୍ଡା ଖୁସୁରା, ଚାଉଳ ଉଳିଆ, ଧାନ ଉଳିଆ।
ଅଛି?
ଏଇ ତଳେ ଅଛି।
ତଳେ ଅଛି।
ହଁ, ଉପରେ ମଧ୍ୟ ଗୁମ୍ଫା ଅଛି।
ତଳେ କ'ଣ କ'ଣ ଅଛି?
ଚାଉଳ ଉଳିଆ।
ଚାଉଳ ଉଳିଆ।
ହଁ।
ସେଟା କ'ଣ?
ଇଏ ମୁଗ ଉଳିଆ, ଏ ଯେଉଁ ସବୁ ରୋଷେଇବାସ କରିକି ସେମାନେ ସବୁ ଆଗରୁ ଖାଉଥିଲେ, ତାର ସବୁ ଯେଉଁ ଯନ୍ତ୍ରରେ ରଖୁଥିଲେ, ସେଇ ଜିନିଷ ଯାକ ଅଛି, ପଥର ହେଇକି ରହିଛି।
ସେଟା କ'ଣ? ଆଜ୍ଞା, କିଏ ଖାଉଥିଲେ?
ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ ଯାଇଥିଲେ।
ଆଜ୍ଞା ଆଜ୍ଞା
ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ ଯାଇଥିଲେ, ଏଇଠି ତାର କିମ୍ବଦନ୍ତୀ ରହିଛି। ତାଙ୍କ ରୋଷେଇ ଶାଳ ବି ମଧ୍ୟ ରହିଛି। ସେଇ ରୋଷେଇ ଶାଳରେ ତାଙ୍କର ସବୁ ଅଛି, ସେଇ ଚାଉଳ ଉଳିଆ, ମୁଗ ଉଳିଆ, ଏସବୁ ଅଛି। ଆଉ ବି ମଧ୍ୟ ଉପରେ ରହିଛି ଭୀମଙ୍କର ପାଦ ଚିହ୍ନ। ତାଙ୍କର କୂଅ ଅଛି, ବି ମଧ୍ୟ ଗୁମ୍ଫା ଅଛି। ଆଉ ଏ ବି ମଧ୍ୟ ଆପଣ ଏମିତି ପାଦରେ ଟିକେ କରିଦେଲେ ଝଣ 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 ଶବ୍ଦ ବି ମଧ୍ୟ ହେଉଛି।
ସେ ପାହାଡ଼ ଉପରେ?
ପାହାଡ଼ ଉପରେ। ରାତ୍ରରେ କିଛି ନିଶା ଧରି ବି ମଧ୍ୟ ନାମ ଭଜନ ହେଲା ଭଳିଆ ଶବ୍ଦ ବି ମଧ୍ୟ ହେଉଛି।
ଶୁଭୁଛି କ'ଣ ଆଜ୍ଞା, ମାନେ ଏଇଠି ଯାତ୍ରା କି?
ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା 4 ଦିନ ଯାକ ଯାତ୍ରା ହେଉଛି। ହଁ, 4 ଦିନ ଯାକ ଯଜ୍ଞ ହେଉଛି, ଯଜ୍ଞ ମଣ୍ଡପ ସେଇଠି ବି ମଧ୍ୟ। ହଁ, ଏମିତି ସବୁ ଚାଲିଛି ଆସ୍ତେ ଆସ୍ତେ। ପରମ୍ପରା ଆଗରୁ କିଛି ନଥିଲା, ଏବେ ଏଇ 10-12 ବର୍ଷ ଭିତରେ ବି ମଧ୍ୟ କିଛି ଗୁଡ଼ା ଆଗେଇ ଗଲାଣି। ଆଗରୁ ଖାଲି ଚାଳ ଘରଟିଏ ହେଇକି ଠାକୁର ଖାଲି ଥିଲେ।
ଆମ ରାଜ ଭାଇ ଆଗୁଆ ମାଡ଼ି ଚାଲିଲେଣି। ଆଜି ରାଜ ଭାଇଙ୍କି ଚଢ଼ା ହବ ଆଡ଼ଭେଞ୍ଚର ପାହାଡ଼, ଖତରନାକ ପାହାଡ଼। ଚଢ଼ିପାରିବ ଟି? ଟ୍ରାଏ କରିବା ଭାଇ କହିଲେଣି ଆମର।
ନାଁ ଲେଖା ହେଇଛି ସବୁ, ଚଢ଼ିକି କୋଉଠି କୋଉଠି ନାଁ ଲେଖିଛନ୍ତି।
ଆଉ ଦେଖୁଛ କି ନାଇଁ, କେତେ ଖତରନାକରେ ଚଢ଼ିକି, ମାନେ ସେଇଟା ଏଇପଟେ ପ୍ରାୟ ଚଢ଼ି ପାରନ୍ତିନି, ବୁଝିଲ କି?
ଆମେ ଚଢ଼ି ପାରିବା ତ?
ହଁ, ଚଢ଼ି ପାରିବାନି, ଦେଖାଯାଉଛି ସିନା ଏମିତି, କିନ୍ତୁ ଚଢ଼ି ପାରିବା। ମୁଁ ଚଢ଼ିଛି ବା। ଓ ଭାଇ, ଦେଖନ୍ତୁ ୟାର ସିନେରୀ, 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 ସିନେରୀରେ ଭରପୁର, ପୁରା ସିନେରୀରେ ଭରପୁର ଏଇ ଜାଗା। ଆସନ୍ତୁ କେତେବେଳେ ୟାର ଏଇ ଜାଗାକୁ, ମସ୍ତ ଲାଗିବ। ଆମ ସାଙ୍ଗରେ କୁକୁରଟା ବି ଆସିଲାଣି, ତାକୁ ବି ଟିକେ ନାକୁ ନେଇଯିବା, ଡାକି ଡାକିବା କୁକୁରକୁ ଡାକିକି ନେଇଯିବା। ଆଉ ରାଜ ଭାଇ ତ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି, ବାବାରେ ପାହାଡ଼ ଚଢ଼ି ଆଜି। ଆଉ ଓ ଭାଇ, ଭାଇ ଆମର ପାହାଡ଼ ଚଢ଼ି ପୁଣି ଦେଖିଛନ୍ତି ପୁରା ସିଧା ପାହାଡ଼କୁ ଦେଖିକି ଡାଉଟ୍ ଲାଗୁଛି ନା କ'ଣ? ନାଇଁ, ଡାଉଟ୍ କାହିଁକି ଲାଗିବ, ପୁରା ତ ସିଧା ଚଢ଼ିବ। ଦେଖ ୟାର, କେତେ ପାର୍ଲାଲ ହେଇକି ଅଛି ପାହାଡ଼ଟା, ମାନେ କେବଳ ଗୋଟେ ପଥର, ଏ ପଥରରେ ଚଢ଼ିବା ପାହାଡ଼। ଚାଲ ୟା। ଓ ଭାଇ, ବହୁତ ଦିନ ପରେ କରିବା ଆମେ ଆଡ଼ଭେଞ୍ଚର। ଓ ଭାଇ, ରାଜା ଭାଇ, ଚଢ଼ି ପାରିବଟି?
ଦେଖିବା, ଯାଉଛେ ତ।
ଏଇଭଳି ରୋଡ଼ରେ ଆଜି ରାଜ ଭାଇଙ୍କର ଗୋଟେ ପରୀକ୍ଷା ନିଆ ହବ।
ଦେଖନ୍ତୁ, ଚଢ଼ି ହବ, ମୋତେ ଡାଉଟ୍ ଲାଗୁଛି, ଚଢ଼ି ପାରିବିନି ବୋଧେ।
ଚଢ଼ି ପାରିବ? ଆସ ଆସ, ହବଟି?
ଆଉ କୋଉ ପଟେ ରାସ୍ତା ଅଛି କି?
ହଁ।
ଆଉ କୋଉ ପଟେ ଅଛି?
ସେପଟେ ଯାଇପାରିବ କି ନାହିଁ ଜାଣିନି। ଆମ ରାଜ ଭାଇକି ଡାଉଟ୍ ଏତିକିରୁ ଲାଗିଲାଣି, ଏତିକିରୁ ମନା କରିସାରିଲି।
ନାଇଁ, ଗୋଡ଼ ଖସିବ।
ଏପଟେ ଚାଲ ତାହେଲେ। ହଉ ୟା, ଏପଟେ ତ ରାଜ ଭାଇ ମନା କରୁଛନ୍ତି ଯିବେନି ବୋଲି, ଆମେ ଯିବା ସେପଟେ, ଦେଖିବା ସେପଟେ ଯାଇପାରୁଛନ୍ତି ନାହିଁ।
ମାନେ
ଆରେ ନୁହଁ ନୁହଁ, ହେଇପଟେ ହିଁ ଆମେ ଯାଉଥିଲୁ ଆଗରୁ, ଏପଟ ରୋଡ ହେଇନଥିଲା।
ନାଇଁ, ତମେ କହୁଥିଲ, ମୁଁ କଣ କହୁଛି ବୋଲି। ଆଉ ଦେଖନ୍ତୁ ଭାଇ ଆମର, ମାନେ ଯୋଉପଟେ ନୁହଁ ମତେ କହୁଥିଲେ ସେଇପଟେ ଯିବାକୁ।
ଏବେ ଆମ ରାଜ ଭାଇ ଚଢୁଛନ୍ତି ଭୀମରା ପାହାଡ଼।
ଭାଇ, ଯଦି ତଳକୁ ଗଡ଼ିଲି।
ଆସ, ମୁଁ ଅଛି, ଦେଖିକି ପାଦ ପକା। ଜୋତା ଥିଲେ ଇଜିଲି ପଳେଇ ଆସିବ, ବୁଝିଲ କି? ହଜି ହଉଛି ଜି। ଏ ଭାଇ, ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ ଦେଖନ୍ତୁ କେମିତି, କିଭଳି ଏକ୍ସପିରିଏନ୍ସ।
ପୁରା ଡେଞ୍ଜରିୟସ୍ ଭାଇ, ଟିକେ ଏପଟ ସେପଟ ହଲେ ପୁରା ଜୀବନ ଯିବାର
ତଳକୁ ତଳକୁ। ଓ ଭାଇ।
ଏତେ କଷ୍ଟ କରିକି ଭିଡ଼ିଓ।
ଓ ଭାଇ, ଫାଇନାଲି ୟା ଆସିକି ପହଞ୍ଚିଗଲୁ କିଛିଟା ଉପରେ, ଭୀମରାର କିଛିଟା ଉପରେ। ଆମର ରାଜ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୀମରାର ଆଡ଼ଭେଞ୍ଚର ଫିଲ୍ କରୁଛନ୍ତି।
ଦେଖନ୍ତୁ, ଜୀବନ ରକ୍ଷା କରିକି ବଞ୍ଚିକି ଏତିକି ବାଟ ଆସିକି ପହଞ୍ଚିଛୁ। ଦେଖନ୍ତୁ ଭାଇ, କ'ଣ କହିବ?
କ'ଣ କହିବି, ଯେତେବେଳେ ବି ଆସୁଛନ୍ତି ସମ୍ଭାଳିକି ଆସନ୍ତୁ, ଯେଉଁପଟେ ସହଜ ହେଉଛି ସେପଟେ ଆସନ୍ତୁ।
ଜୋତା ପିନ୍ଧିକି ଆସନ୍ତୁ।
ହଁ, ଜୋତା ପିନ୍ଧିକି ଆସନ୍ତୁ ନ, ସ୍ପେଶାଲି ସ୍ପୋର୍ଟସ୍ ଜୋତା ଯଦି ପିନ୍ଧିବେ ଆହୁରି ଭଲ ହେବ। ଆଉ ଷ୍ଟାଇଲିଆ ଜୋତା ଜମାରୁ ପିନ୍ଧନ୍ତୁ, କାହିଁ କହିଲେ ଏଇ ଜାଗାକୁ ଜମାରୁ ଷ୍ଟାଇଲିଆ ଜୋତା କାମ ଦେବନି।
ହଁ, ଏଇପଟେ ଆସିବେ।
ସ୍ପୋର୍ଟସ୍ ଜୋତା ବହୁତ ବଢ଼ିଆ ସୁବିଧା। ମସ୍ତ ଲାଗୁଛି ଆ, ଟିକେ ନାକୁ ହାଲିଆ ଲାଗିବ କିନ୍ତୁ ମସ୍ତ ଲାଗିବ, ଆଡ଼ଭେଞ୍ଚର ଫିଲ୍ ହେବ। ଶୀତ ତ ଛାଡ଼ିଗଲାଣି, ଝାଳ ବୋହିଲାଣି, ତଥାପି ଟୋପିଟା ଉପରେ ଯାଇ କାଢ଼ିବା। ଏବେ ଆଉ ଟିକେ ଆଡ଼ଭେଞ୍ଚର ହେବ, ମାନେ ଉପରକୁ ଯିବା। ରାଜ ଭାଇ ତ ଫୁଲି ଏକ୍ସାଇଟେଡ଼ ହେଇକି ଅଛନ୍ତି, ସେ ଆଗୁଆ ଆଗୁଆ ଯାଉଛନ୍ତି। ଓ ଭାଇ, ପୁରା ଆଡ଼ଭେଞ୍ଚର ବୟ ହେଇଯାଇଛନ୍ତି ଆଜି। ଆଡ଼ଭେଞ୍ଚର ବୟ ମୁଁ, କିନ୍ତୁ ସେ ଆଗୁଆ ଯାଉଛନ୍ତି।